ଫାଇନାଲି ଆମ ଘରକୁ କୁନି ବେବି ଆସିଗଲା। ଏତେ ସମୟର ଅପେକ୍ଷା ପରେ, ମାନେ ଅପେକ୍ଷାର ଅନ୍ତ ଘଟିଲା, ଆମର କୁନି ବେବି ଆସିଗଲା। ସମସ୍ତେ ଆମର ବହୁତ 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 ସାରା ଖୁସି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଠାକୁର ଆସୁଛନ୍ତି, ସେଥିପାଇଁ ସଜଡ଼ା ସଜଡ଼ି ଚାଲିଛି ଜୋରସୋରରେ। ମା ଚଲାଉଛନ୍ତି ସଜଡ଼ା ସଜଡ଼ି। ମା ମୋତେ ଡାକୁଛନ୍ତି, ଜଲ୍ଦି ଆସେ, ଜଲ୍ଦି ଆସେ। ମୁଁ କହିଲି ଯାଉଛି, ରୁହ ଟିକେ। ହେ ଦେଖ କେତେ ସଜେଇଛନ୍ତି।
ଏଇ ଦେଖ, କିଛି ସଜେଇନି, ତତେ ଡାକୁଛି ସଜେଇବା ପାଇଁ, ବୁଝିଲୁ?
ମା କାଇଁ ହେଇଲୋ? ମୁଁ କହୁଛି ବୋଧେ ମା ସଜେଇ ସାରିଲେଣି।
ନେ ଫୁଲ ସଜା, ଫୁଲ ସଜା, ଏଇ ସବୁ ଫୁଲ ଦେଇକି, କି କି ଫୁଲ ଦେଇକି ସେଇ ଥାଳିରେ ଦେ ଫୁଲ।
ଦେଖିବା କେତେ ପ୍ରକାର ଫୁଲ ତୋଳିଛନ୍ତି। ଏଗୁଡ଼ା ମା କି ଫୁଲଟା?
ଇଏ ବା ରାଧା କୁଣ୍ଡଳ ଲୋ।
କାହା ପାଇଁ?
ହେଇ ରାଧାଙ୍କ ପାଇଁ ରାଧା କୁଣ୍ଡଳ ସେ।
ରାଧାଙ୍କ ପାଇଁ ରାଧା କୁଣ୍ଡଳ, ଆଉ କୃଷ୍ଣଙ୍କ ପାଇଁ
ହଁ, ପିନ୍ଧେଇ ସବୁ। କୃଷ୍ଣଙ୍କ ପାଇଁ ବି ରାଧା କୁଣ୍ଡଳ,
କୃଷ୍ଣଚୂଡ଼ା।
କୃଷ୍ଣ ଚୂଡ଼ା, କୃଷ୍ଣ ଚୂଡ଼ା। କୃଷ୍ଣଙ୍କ ପାଇଁ କୃଷ୍ଣ ଚୂଡ଼ା, ରାଧାଙ୍କ ପାଇଁ ରାଧା କୁଣ୍ଡଳ।
ଆଉ ଏଇ ଗୋଲାପ ଫୁଲ କାହା ପାଇଁ?
ଆଉ ଗୋଲାପ ବି ସେ ସେଇ ଠାକୁର, ସେଇ ରାଧା କୃଷ୍ଣଙ୍କ ପାଇଁ।
ଖାଲି ଫୁଲ ଦେଇକି ଏବେ ଠାକୁରଙ୍କୁ ବିଦା କରିଦେବା ନା ଫଳ ଫଳ ଦବ?
ନା ନା, ସେମିତି ନାହିଁ। ଏଇ ଦୀପ ଦେଲି ପରା, ଦୀପ ଆଉ ହେଇ
ଧୂପ ଦିଅନ୍ତି ନା? ଧୂପ ଦିଟା ଦିଅ।
ଇଏ, ହଁ, ଧୂପ ଦେବି, ଧୂପ। ଏଇଟା ହେଉଛି କର୍ପୂର।
କର୍ପୂର ଆଦେହରେ ରଖା ହବ ନା ସେ ଆସିଲେ ସଜଡ଼ା ହବ?
ଆଉ ନେ ଆସନଟା ଧରିଥା, ଆସନଟା ପକେଇ ଆଉ ଧୂପ।
କର୍ପୂରଟା କଣ ଆଦେହରେ ରଖିବେ ନା ସେ ଆସିଲେ ରଖିବେ?
କ'ଣ?
କର୍ପୂର।
କର୍ପୂର ସେଇଥିରେ ଥାଉ।
ମା, ଫଳ ଏଇଥିରେ ଦବା?
ହଁ।
ଦିଅ। ଏଇଟା ଧୋଇବା ନା?
ହଁ।
ଦେଇଦିଅ।
ଏଇଟା ଅଙ୍ଗୁର।
ଅଙ୍ଗୁର, ଏଇଟା ହଉଛି ଅଙ୍ଗୁର। ମା, ଟିକେ ବଡ଼ ଜାଗାଟେ ଆଣିବେ କି? ଛୋଟ ଜାଗା ହେଇଗଲା।
ନା, ହବନି, ଏଇ ହବ।
ଘରକୁ ଠାକୁର ଆସିଗଲେ, ଦେଖିବା।
ବନ୍ଧା ହେଇଯାଇଛି, ବିମାନ ପତ୍ର ବନ୍ଧା ହେଇଯାଇଛି ତ। ସେ ଦେଇଥାନ୍ତା ସନ୍ଧ୍ୟା ପୂର୍ବରୁ ପିନ୍ଧେଇ
ପିନ୍ଧେଇ ଦିଅ ତାକୁ, ଇଏ କରିଦିଅ, ତାଙ୍କୁ ପକେଇଦେ ତାଙ୍କ ଉପରେ।
ପୂଜା ସରିଗଲା, ଠାକୁର ଏବେ ବାହାରିଲେ, ପୁଣି ଯାଇ ଆର ବର୍ଷକୁ ଅପେକ୍ଷା।
ରହ, ଏବେ ଛୁଆ ଆସନ୍ତୁ।
ହାତ ଦେଖି ପାରୁନୁ, ଏମିତି ନାଚୁଛି ଭଲ। ରଙ୍ଗୁଆ ବାବା।
ଝିଲିର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି, ସେଥିଲାଗି ଆମେ ସବୁ ରେଡ଼ି କରିସାରିଲୁଣି ଯିବା ପାଇଁ ମେଡ଼ିକାଲ। ଆଉ ମେନ୍ କଥା ହେଲା, କାଲି ଆମର ଛାତ ପଡ଼ିବ, ସବୁ ସେପଟେ ବ୍ୟସ୍ତ ଥିଲେ। ଆଉ ହଠାତ୍ ତାର ପେନ୍ ହେଲା, ଆମେ ଭାବିନଥିଲୁ ଆଜି ତାର ଏମିତି ପେନ୍ ହେବ ବୋଲି। ଆମେ ବର୍ତ୍ତମାନ ମେଡ଼ିକାଲ ବାହାରିଲୁଣି ନା କ'ଣ? ହୁଁ, କାନ୍ଦି ବୋବେଇ ପକେଇଲାଣି। ଚାଲ ଯିବା, ଚାଲ। ଆସିକି ପହଞ୍ଚିଗଲୁ ଆମ ଘରେ। ମାଆଙ୍କୁ ଟିକେ ନେଇକି ଯିବୁ ଆଉ ଝିଲି ଟିକେ ବାହାରକୁ ଯିବ।
ଡ୍ରେସଟା ଝିଲି ବ୍ୟାଗରେ ଅଛି।
ହଁ, ଟିକେ କମ୍ଫର୍ଟେବୁଲ ପାଇଁ ତୁ ପିନ୍ଧିଦେ, ମା ନେଇକି ଯିବ।
ମାଙ୍କୁ କହୁନା ଟିକେ ବ୍ୟାଗଟା, ବ୍ୟାଗ।
ନିଆଁରେ ଆମର ପୁରୀ ଛଣା ହଉଛି।
ହଁ, କ'ଣ ହଉଛି?
ବିନା ନିଆଁରେ ପୁରୀ ଛଣା।
ମାନେ କିଛି ନିଆଁ ନାହିଁ, କିଛି ନାହିଁ, ପୁରୀ ଜଳୁଛି। ଆରେ ବା, ଏ ବଢ଼ିଆ ସିଷ୍ଟମ।
ଆର ଏକ୍ସପେରିମେଣ୍ଟ ମୁଁ ଜାଣିଛି।
ହଁ,
ଏଇ ତେଲଟା ଗରମ ଅଛି ବୋଲି ସେଥିପାଇଁ ହେଇଯାଉଛି।
ତେଲ ଗରମ ଅଛି।
ଯେ ଥଣ୍ଡା ତେଲ ଏମିତି।
ହଁ, ଓହୋ, କିନ୍ତୁ ଚୁଲି ଅଛି। ହେ ହେଇପା ଚୁଲି। ହଁ,
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଛାତ ପଡ଼ୁଛି, ବିଭିନ୍ନ ଅସୁବିଧା ଦେଇ ଆମେ ଗତି କରୁଛୁ। ବୋହୂମାନେ ଯାଇଛନ୍ତି ମେଡ଼ିକାଲ, ସେଥିପାଇଁ ଆମେ ସବୁ ବ୍ୟସ୍ତ ହେଇକିରି କାମରେ ଲାଗିଛୁ। କିନ୍ତୁ ବୋହୂମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ସେମାନେ ମେଡ଼ିକାଲରେ ଅଛନ୍ତି ସାହସର ସହିତ।
କୋଉ ଉଠୁନି।
ଏଠି ଘୁଗୁନି ହେଇସାରିଲାଣି, ପୁରୀ ଛଣା ଚାଲିଛି, ତାପରେ ଭାତ ଆଉ ତରକାରୀର ଆୟୋଜନ ହବ। ଆଉ ଆମ ଧନ ଆଜି ପୁରା ବ୍ୟସ୍ତ, ଯେତେବେଳେ ପୁରୀ ବେଲି ପକଉଛି, କେତେବେଳେ ଗୁଳା କରିଦଉଛି, କେତେବେଳେ ଜିନିଷପତ୍ର ଆଣିକି ହାତ ପାଖରେ ଦଉଛି, ସବୁ କରିବାରେ ସେ ପୁରା ବ୍ୟସ୍ତ। ଆରେ ଧନ, ଟିକେ ଗାଧୋଇ ପଡ଼ ନା, ମୋ କାମଟା ସରୁ। ସେ ତ ଦାୟିତ୍ୱ ନେଇଛି ନା, ଘରର ଦାୟିତ୍ୱ, ବଡ଼ ପୁଅ ତ ଘରର, ସେଇଥିପାଇଁ ସେ ସବୁ ଦାୟିତ୍ୱ ପୂରଣ କରୁଛି।
କାଲିଠାରୁ ଆମେ ଆଡ଼ମିସନ୍ ହେଇକି ଅଛୁ। ଆଉ ଝିଲିର ଭାରି ପେନ୍ ହେଉଛି, ଆଉ କେତେବେଳେ କ'ଣ ହେବ ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଲ୍ଦି ଜଲ୍ଦି ହେଇଯାଉ। ଛୁଆଟା ଆଉ କଷ୍ଟ ସହିପାରୁନି, ବହୁତ କଷ୍ଟ ସହିଲାଣି। ଏମିତି ସମୟରେ ମାନେ ଇଏ ହେଉଛି। ଆମର ଆଜି ଛାତ ପଡ଼ୁଛି ସେପଟେ, ଦେଖିଲା ବେଳକୁ ବର୍ଷା ପ୍ରବଳ ଢାଳିଲାଣି, ଏପଟେ ଏ ସମସ୍ୟା। ଆଉ ସେମାନେ ସବୁ ଯିବା ଆସିବା କରୁଛନ୍ତି। ଏଠି ମୁଁ, ମା ଆଉ ମୋ ମା, ଝିଲି ଆମେ ସବୁ ଅଛୁ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ତାର ହେଇଯାଉ। ଅଣ୍ଟା ପେନ୍ ହେଉଛି, ଅଣ୍ଟା ଭାରି ଜୋରସୋର ପେନ୍ ହେଉଛି। ଫାଇନାଲି ଆମ ଘରକୁ କୁନି ବେବି ଆସିଗଲା। ଏତେ ସମୟର ଅପେକ୍ଷା ପରେ, ମାନେ ଅପେକ୍ଷାର ଅନ୍ତ ଘଟିଲା, ଆମର କୁନି ବେବି ଆସିଗଲା। ସମସ୍ତେ ଆମର ବହୁତ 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 ସାରା ଖୁସି। କିନ୍ତୁ ସିକ୍ରେଟ୍ ଗୋଟେ ଅଛି, ସିକ୍ରେଟଟା ପଛରେ ଜଣା ହେବ କ'ଣ। ଆପଣମାନେ ତ ଦେଖେଇଥିଲି, ଝିଲିକୁ ନେଇକି ଆମେ ଆସିଥିଲୁ। ଆମେ ଆସିକି 2-3 ଦିନ ହେଲା ଆଡ଼ମିଟ୍ ହେଇକି ଥିଲୁ। ଯାହା ହଉ, ଝିଲି ତାର ସବୁ ପରିଶ୍ରମ ଲଗେଇକି ପିଲାଟି ଆଣିଛି। ତାହେଲେ ଖାଲି ସେତିକି ନୁହେଁ, ତାଙ୍କ ସାଙ୍ଗରେ ମୋ ମା ବି ବହୁତ ପରିଶ୍ରମ କରିଛନ୍ତି ନା କ'ଣ? ଖିଆ ପିଆ ଆମେ ସବୁ ଭୁଲି ଯାଇଥିଲୁ।
ପରିଶ୍ରମ କରୁଛନ୍ତି ଏବେ ବି, ପରିଶ୍ରମ ଚାଲିଛି ହେଇ।
ଏବେ ବି ପରିଶ୍ରମ କରୁଛନ୍ତି, ପରିଶ୍ରମ ଖାଉଛନ୍ତି।
ଆଉ ସେ ନ ଖାଇ ନ ପିଇ ବର୍ତ୍ତମାନ ସେଟା ପରିଶ୍ରମରେ ଯିବ ନା ଆଉ।
ଆଉ କଣ ଖାଲି ଆଈ ଡାକିକି ଶୁଣିବେ ନା କଣ ମା?
ହଁ ନା କ'ଣ? ଏତେ ସମୟର ଅପେକ୍ଷା ଘଟିଗଲା, ମାନେ ଅନ୍ତ ଘଟିଗଲା। ଆମ ଧନ ପୁରା ଖୁସି। ଆଉ ଧନ, ହଁ, ଆମ ଧନ ଆସିନି ଏପର୍ଯ୍ୟନ୍ତ।
ସେ ପ୍ରଳୟ କରିଦେବ, ସେ ପ୍ରଳୟ କରିଦେବ।
ସିଏ ଏପର୍ଯ୍ୟନ୍ତ ଆସିନି। ସେ ପୁରା ରାଗିକି ନିଆଁ ହେଇଗଲାଣି, ମୋତେ କାହିଁ ଆଣୁନ। ସତ କଥା ହେଲା, ମାନେ ଛୋଟ ପିଲାଙ୍କୁ ତ ବେଶୀ ସମୟ ମେଡ଼ିକାଲରେ ରଖିବାକୁ ଟିକେ ଭଲ ଲାଗେନି। ଆଉ ତଥାପି ସେ ଆସିଥିଲା ଥରେ, ବୁଲିକି ପଳେଇଥିଲା, ତାକୁ ଆଉ ଆଣିନି। କିନ୍ତୁ କୁନି ବେବି ହେଲା ପରେ ସେ ଆସିନି। ବର୍ତ୍ତମାନ ଆମ ସାନ ଯାଉଛନ୍ତି ତାକୁ ନେଇକି ଆସିବେ। କ'ଣ ହବ କେଜାଣି, ସେ ଆସିବ କି ରାଗିବ କ'ଣ ହବ, କିନ୍ତୁ ସେ ଦେଖିକି କୁନି ବେବି ଖୁସି ହେଇଯିବ। ମୋତେ ଫୋନ୍ କରିଥିଲା, ମାମା କୁନି ବେବି ହେଇଗଲା ନା, ମାନେ ଆସିଯିବନି ନା? ସେତେବେଳେ ହେଇନଥିଲା, ସେ କହୁଥିଲା।
ଆଉ ରାତିରେ ଫୋନ୍ କରୁଥିଲା ଆସିବ ବୋଲି, ତାକୁ ଶୋଇ ପକେଇକି ଏମାନେ ସବୁ ପଳେଇ ଆସିଲେ। ରାତି ବହୁତ ହେଇଯାଇଥିଲା ସେଥିଲାଗି। ଆଉ କ'ଣ କହୁଛ ଜଗନ, ଯାଇ ନେଇକି ଆସିବ?
ନେଇକି ଆସିବି, ଯାଉଛି ଆଉ।
ଯାଅ ନେଇକି ଆସିବ, ତାଙ୍କ ସହିତ ମାଆଙ୍କୁ ବି ନେଇ ଆସିବ ଟିକେ।
ଠିକ୍ ଅଛି।
ସମୁଦୁଣୀ ଟିକେ ନେଇ ଆସିବ। ତମ ସମୁଦୁଣୀ ନେଇ ଆସିବେ ନା? ଆକ୍ଚୁଆଲି ଆମର ଘର ଛାତ କାଲି ପଡ଼ୁଥିଲା, ସମସ୍ତେ ବ୍ୟସ୍ତରେ ଥିଲେ, ଆଉ ସେଥିଲାଗି ମା ବହୁତ ଲେଟ୍ ହେଇଗଲା, ରାତିରେ ହିଁ ଜନ୍ମ ହେଇଛି, ଆଉ ସେଥିଲାଗି ମା ଆସିପାରିନଥିଲେ। ଆଜି କିନ୍ତୁ ନିହାତି ଭାବରେ ଆସିବେ। ଖାଲି ବାପା ଆସି ନା, ମା ଖାଲି ଆସିବେନି, ବାପା ବି ଆସିବେ।
ତ ଲକ୍ଷ୍ମୀ ଠାକୁରାଣୀ ଛାତ ପକେଇ ସାଇଲା ଆଇଲା।